ସାଇ ମନ୍ଦିରରେ କଳାକନା ବୁଲାଇଲେ ଲୁଟେରା। ଗଞ୍ଜାମ ଭଞ୍ଜନଗର ପ୍ରସିଦ୍ଧ ସିରିଡ଼ି ସାଇ ମନ୍ଦିରରୁ ଏଭଳି ବଡ଼ ଧରଣର ଚୋରି ହୋଇଛି। ସୂଚନା ରହିଛି, ଗତକାଲି ବିଳମ୍ବିତ ରାତି ପ୍ରାୟ 1 ବେଳେ ଦୁଇ ଜଣ ପୁରୁଷ ଓ ଜଣେ ମହିଳା ମନ୍ଦିର ପଛ ଗେଟ୍ରେ ତାଲା ଭାଙ୍ଗି ଭିତରକୁ ପ୍ରବେଶ କରିଥିଲେ। ଦେଢ଼ ଘଣ୍ଟା ଧରି ବାବାଙ୍କ ମନ୍ଦିରରେ ଛାନଭିନ କରି ଦୁଇଟି ହୁଣ୍ଡି ଭାଙ୍ଗି ନଗଦ 3 ଲକ୍ଷରୁ ଅଧିକ ଟଙ୍କା, ସିରିଡ଼ି ବାବାଙ୍କ ଦେହରେ ଥିବା ସୁନା ରୂପାର ଅଳଙ୍କାର ଓ ବ୍ୟବହାର ସାମଗ୍ରୀକୁ ଚୋରି କରି ନେବାରେ ସଫଳ ହୋଇଛନ୍ତି ଲୁଟେରାମାନେ। ତେବେ ଏହାର ଆନୁମାନିକ ମୂଲ୍ୟ 50 ଲକ୍ଷରୁ ଅଧିକ ଟଙ୍କା ହେବ ବୋଲି ସୂଚନା ମିଳିଛି।
ବାବାଙ୍କର ଯାହା ଥିଲା ସମ୍ପୂର୍ଣ୍ଣ, ମାନେ ଆମର ଉପର ଛତ୍ରିଠୁ ଆରମ୍ଭ କରିକି ବାବାଙ୍କର କିରଟି, ଖାଇବାର ଢାଳ, ଗ୍ଲାସ୍, ଚଢ଼ୁଆ, ବାବାଙ୍କର ସୁନା ଚେଇନ୍, ବାକି ବାବାଙ୍କର ପାଦରେ ଲାଗୁଥିବା ଗୋଟେ ବଡ଼ ରୂପାର ଯେଉଁ ପାଦଟା ଘୋଡ଼େଇକି ରହୁଥିଲା, ଏ ସମ୍ପୂର୍ଣ୍ଣ ଜିନିଷ ପ୍ଲସ୍ ଆମର ଦୁଇଟା ହୁଣ୍ଡି ଭାଙ୍ଗିକିରି ତାରୁ ପ୍ରାୟ 3 ଲକ୍ଷ ଟଙ୍କା, ପ୍ଲସ୍ ଅଫିସ୍ ରୁମ୍ରୁ ମଧ୍ୟ 30,000 ନଗଦ ଟଙ୍କା, ସମ୍ପୂର୍ଣ୍ଣ ଟଙ୍କାକୁ ରାତିରେ ଲୁଟିକିରି ନେଇଯାଇଛନ୍ତି। ଥାନା ଆମର ଆଇଆଇସିଙ୍କୁ ଆମେ ଖବର ଦେଇଥିଲୁ, ସେ ତାଙ୍କ ଷ୍ଟାଫ୍ ପଠାଇଥିଲେ। ଆଉ ସ୍ଥାନୀୟ ବିଧାୟକଙ୍କୁ ମଧ୍ୟ ଏ ବିଷୟ ଆମେ ଜଣାଇଥିଲୁ। ସିଏ ବି ଆଇଆଇସି ଥିଲେ ପରାମର୍ଶ କରିକିରି ଷ୍ଟାଫ୍ ପଠାଇକିରି ଫରେନ୍ସିକ୍ ଟିମ୍ ଆସିବା ପାଇଁ ବୋଲିକିରି ଚାଲିଛି, ଯୋଜନା ଚାଲିଛି।
ତେବେ ଏହି ବାବଦରେ ଖବର ପାଇ ଭଞ୍ଜନଗର ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ଏହା ସହ ମନ୍ଦିର ପରିଚାଳନା କମିଟି ସଦସ୍ୟଙ୍କ ସହ ଅଧିକ ଆଲୋଚନା କରାଯାଇଛି। ତେବେ ଏ ଘଟଣାରେ କେଉଁମାନେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ନେଇ ଅଧିକ ଖୋଳତାଡ଼ ବି କରାଯାଉଛି। ତେବେ ଲୁଟେରାମାନେ କେଉଁଠୁ ଆସିଥିଲେ ଆଉ କାହାର ନିର୍ଦ୍ଦେଶରେ ଏଭଳି କରୁଛନ୍ତି, ତାକୁ ବି ଏବେ ଛାନଭିନ କରୁଛି ପୋଲିସ। ତେବେ ଲୁଟ୍ର ସବୁ ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ତେବେ ଏହି ଦୃଶ୍ୟ ଆଧାରରେ ହିଁ ପୋଲିସର ଅଧିକ ତଦନ୍ତ ଜାରି ରହିଛି। ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।